ଏସିଆ ମହାଦେଶର ବୃହତ ବାଣିଜ୍ୟ କେନ୍ଦ୍ର କୋଲକାତାର ବଡ଼ ବଜାର। ଶହ ଶହ ଓଡ଼ିଆ ଶ୍ରମିକ ବର୍ଷ ବର୍ଷ ଧରି ଏଠି କାମ କରନ୍ତି। ବିଭିନ୍ନ ରାଜ୍ୟ ଏବଂ ବନ୍ଦରରୁ ଆସୁଥିବା ସାମଗ୍ରୀକୁ ସେମାନେ ଲୋଡ୍ ଅନଲୋଡ୍ ମଧ୍ୟ କରିଥାନ୍ତି। ମାତ୍ର ଲକଡାଉନ କାରଣରୁ ଏବେ ଏସବୁ କାମ ବନ୍ଦ। ଏହି ସମୟରେ ଓଡ଼ିଶା ଫେରିବାକୁ ଚାହୁଁଥିଲେ ମଧ୍ୟ ସେମାନେ ଫେରି ପାରୁନାହାନ୍ତି। ଅନେକଙ୍କ ପାଇଁ ଖାଦ୍ୟର ଅଭାବ ଦେଖାଦେଇଛି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କରୋନା ଆତଙ୍କରେ ସମଗ୍ର ବିଶ୍ୱ ଆତଙ୍କିତ। ଆମେ ଉପସ୍ଥିତ ଅଛୁ କୋଲକାତା ମହାନଗରୀର ବଡ଼ ବଜାର ଅଞ୍ଚଳରେ, ଯେଉଁଠିକି ହଜାର ହଜାର ଓଡ଼ିଆ ଭାଷାଭାଷୀ କର୍ମସୂତ୍ରରେ ରୁହନ୍ତି। ବର୍ତ୍ତମାନ ଲକଡାଉନକୁ କେନ୍ଦ୍ର କରି ସେମାନେ କାମ ପାଉନାହାନ୍ତି ଏବଂ ଘରକୁ ଯିବା ପାଇଁ ଇଚ୍ଛା କରିଥିଲେ ସୁଦ୍ଧା ସେ ଯିବାର କୌଣସି ସାଧନ ନାହିଁ। ଗାଡ଼ି ମଟର ବନ୍ଦ ଏବଂ ସେମାନଙ୍କ ନିକଟରେ କାମ ନ ହେଉଥିବାରୁ ଅର୍ଥ ମଧ୍ୟ ନାହିଁ। ତେଣୁ ସେମାନେ ସମସ୍ୟାରେ ରହିଛନ୍ତି। ସେମାନେ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛନ୍ତି ଯେ ସେମାନେ କିପରି ଓଡ଼ିଶା ଯିବେ ତାର ବ୍ୟବସ୍ଥା କରାଯାଉ।
ଆମେ ଏଠି ବହୁତ ଓଡ଼ିଆ 54 ନମ୍ବର ମଣ୍ଡଳ ଷ୍ଟ୍ରିଟ୍ ନାରାୟଣ ସାହ ବାଡ଼ିରେ ରହୁଛୁ। ଦୀର୍ଘ ଦିନ ହେଲା ଆମେ ଏଠି ଖଟିକି ଖାଉଛୁ। ତେଣୁକରି ଏଇ ଯେଉଁ କରୋନା ଆତଙ୍କରେ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯାଇଛି, ବଜାର ବି ମଧ୍ୟ ବନ୍ଦ, ମାଲିକମାନେ ଆମ ପାଖରେ ନାହାନ୍ତି, ପଇସା ପତ୍ର ନାହିଁ, ଯାହା ଥିଲା ପଇସା ପତ୍ର ସରିଗଲାଣି। ତେଣୁକରି ଆମେ ବହୁତ ଦୟନୀୟ ଅବସ୍ଥାରେ ରହିଛୁ। ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମହୋଦୟଙ୍କୁ ଆମର ଏତିକି ହାତ ଯୋଡ଼ି ଅନୁରୋଧ, ଯଦି ଆମର ଦୁଃଖ ଶୁଣିକି ଆମର ସୁବନ୍ଦୋବସ୍ତ କିଛି କରିପାରନ୍ତେ ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ। ଏତିକି ମୋର କହିକି ବିନୟ।
ଆପଣଙ୍କର ମତ କ'ଣ?
ଆଉ ବାହାରକୁ ବାହାରି ପାରୁନୁ, ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଟା। ପୋଲିସ ଏଠି ଏମିତି ଗାର୍ଡ଼ କରି ରଖିଛନ୍ତି ଯେ ପୋଲିସ ମାନେ ଗେଟ୍ ବାହାରକୁ ବାହାରିବା ପାଇଁ ଦେଉନାହାନ୍ତି। ଆଉ ଯଦି ବା ମାଲିକମାନଙ୍କୁ କତିକି କିଛି ଯାଇ ପହଞ୍ଚିବା ପାଇଁ ପଡ଼ୁଛି, ରାସ୍ତାରେ ଯାଇତେ ଅବିକା ମାନେ ସବୁ କିଛି ଲକଡାଉନ୍, କିଛି ବାହାରକୁ ବାହାରି ହେଉନି, ବହୁତ ପ୍ରୋବ୍ଲେମ୍।
ଆପଣ କ'ଣ କୁହନ୍ତି?
ଯିବା ପାଇଁ ଅସୁବିଧା ଆସିବେ, ଯିବା ପାଇଁ ଟିକେ ସୁବିଧା କଲେ ସମସ୍ତଙ୍କର ଭଲ ହୁଅନ୍ତା।
ପ୍ରତ୍ୟେକଙ୍କର ମତ ଯେ ବର୍ତ୍ତମାନ ପରିସ୍ଥିତି ଯେପରି ଜଟିଳ ହୋଇଛି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି, ନିକଟରେ ଅର୍ଥ ନାହିଁ, ତେଣୁ ସମସ୍ୟାରେ ପଡ଼ୁଛନ୍ତି। ଆମେ ଅନ୍ୟ ଜଣଙ୍କୁ ପଚାରିବା ଯେ ଏଇ ପରିସ୍ଥିତି ତାଙ୍କର ମତ କ'ଣ? ଆଜ୍ଞା।
ନା, ମୋ ମତ ହେଉଛି ଏଇ ଯେଉଁ ବର୍ତ୍ତମାନ ଯେଉଁ ଜିନିଷଟା ହେଇଛି କରୋନା ଭାଇରସ୍, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଏଇଠି ଖାଇବା ପିଇବାର ବହୁତ ଅସୁବିଧା, ଏଠିକାର ଯିବା ପାଇଁ ବି ଅସୁବିଧା। ସେଥିପାଇଁ ମୁଁ ମାନେ ଏଇ ଓଡ଼ିଆ ଭାଇ ଯେଉଁମାନେ କଷ୍ଟ କରୁଛନ୍ତି, ମୁଁ ନବୀନ ବାବୁଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ଯେ କୌଣସି ମତରେ ଆମକୁ ସାହାଯ୍ୟ କରନ୍ତୁ ଏବଂ ବଙ୍ଗଳାର ମମତା ବାନାର୍ଜୀ ବି କିଛି ଯଦି ଆମକୁ ହେଲ୍ପ କରିବେ, ତାହେଲେ ଆମେ ସେଥିରେ କିଛି ଖୁସି ହେବୁ।
ଆପଣ କ'ଣ କୁହନ୍ତି?
ଆମେ ନବୀନ ବାବୁଙ୍କୁ ନିବେଦନ କରୁଛୁ, ଆମେ ଯିବା ପାଇଁ ବହୁତ ଅସୁବିଧାରେ ପଡ଼ିଛୁ, ଖାଇବା ପିଇବାର ଅସୁବିଧା, ବଜାର ହାଟର ଅସୁବିଧା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ଯିବା ପାଇଁ କିଛି ସୁବିଧା ହେଲେ ଖୁବ୍ ଭଲ ହୁଅନ୍ତା।
କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।